ତେଜୁଛି ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦ। ଏବେ ଆଶାୟୀମାନେ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବେ। ଏହା ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଘେରିଥିଲେ, କିନ୍ତୁ ଅଧ୍ୟକ୍ଷଙ୍କର ଦେଖାଦେଲେ ନାହିଁ। ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି ଆଶାୟୀ। ଯେଉଁ ଅଧିକାରୀମାନେ ଏ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଅଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସିବା ଆବଶ୍ୟକ ରହୁଛି। ସେ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଆଶାୟୀ। ପୂର୍ବରୁ ହୋଇଥିବା ଜେଇ ସିଭିଲ ପରୀକ୍ଷା ଗତକାଲି ବାତିଲ ହୋଇଛି। ଏହାପରେ ସେପ୍ଟେମ୍ବର 3 ତାରିଖରେ ପରୀକ୍ଷା ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଉଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣେ ମହିଳାଙ୍କ ସମେତ 9 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶର ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଏତେ ବଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ଓଡ଼ିଶାରେ ବୋଧ ହୁଏ ବିରଳ। ପୂର୍ବରୁ ଆମେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଅନେକ ପ୍ରଶ୍ନପତ୍ର ଲିକ୍ର ଖବର ଜାଣିଛେ, କିନ୍ତୁ ଓଡ଼ିଶାରେ ଏତେ ବଡ଼ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହେବା ଖୁବ୍ ବିରଳ। ଅନୁଜ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଛି, ତ ବିଶେଷ ଭାବରେ କୁହାଯାଉଛି କି ଷ୍ଟାଫ୍ ସିଲେକ୍ସନ କମିଶନଙ୍କର କାର୍ଯ୍ୟାଳୟ ଘେରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଚାକିରି ଯେଉଁ ଆଶାୟୀମାନେ ଅଛନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ସେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଯାଉଛନ୍ତି। କଣ ରହୁଛି ସେମାନଙ୍କର ମୁଖ୍ୟତଃ ଦାବି ଅନୁଜ?
ନିଶ୍ଚୟ ଆମେ ଆପଣ ଦେଖୁଛୁ କିଭଳି ଖାଲି ପାଦରେ ଚାଲି ଚାଲି ଆସୁଛନ୍ତି ସେଇ ପରୀକ୍ଷାର୍ଥୀ ମାନେ ଆଉ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଉଛନ୍ତି। ସେଇ ଜାଗାରେ ତାଙ୍କ ସହିତ ମଧ୍ୟ ସାମିଲ ହେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଛିଡା ହେଇଛନ୍ତି। ତାଙ୍କ ସମସ୍ୟା ମଧ୍ୟ ଶୁଣୁଛନ୍ତି କି କଣ ସମସ୍ୟା। ଏବେ ଆପଣମାନେ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ଲାଗୁଛି କି ସମସ୍ୟାର ସମାଧାନ ହବ?
ଆମେ ଯଦି ଓଡ଼ିଶାରେ ଜଷ୍ଟିସ ସିଷ୍ଟମ ଠିକ ସେ ଚାଲିଛି,
ଏମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ତାଙ୍କ ଜୀବନ
ଯଦି ଓଡ଼ିଶାରେ ଜଷ୍ଟିସ ସିଷ୍ଟମ ଠିକ ସେ ଚାଲିଛି, ଯଦି ଏଠି ପ୍ରକୃତରେ ପରୀକ୍ଷା ପିଲା ପଢିକି ଚାକିରି କରୁଛନ୍ତି, ତାହେଲେ ଆଜି ଆମେ ଏହା ଏକ୍ସପେକ୍ଟ କରିପାରିବୁ ଯେ ଆମ ପ୍ରତି ନ୍ୟାୟ ହେବ। ଯଦି ଆମର ନ୍ୟାୟ ନ ହେବ, ତାହେଲେ ଜଣା ପଡିବ ଏଟା।
ନିଶ୍ଚୟ ଆମେ କଂଗ୍ରେସ ବିଧାୟକ ସୁର ରାଉତଙ୍କ ପ୍ରତିକ୍ରିୟା ମଧ୍ୟ। ଆଜ୍ଞା, ପ୍ରଶ୍ନପତ୍ର ଲିକ୍ ହେଇଛି, ଅଭିଯୋଗ କରୁଛନ୍ତି କି ଷ୍ଟାଫ ସିଲେକ୍ସନରେ କିଛି ଅଧିକାରୀ ସମ୍ପୃକ୍ତ।
ଷ୍ଟାଫ ସିଲେକ୍ସନ ସବୁବେଳେ ଅଧିକାରୀମାନେ ଇନଭଲଭ। ୟା ପୂର୍ବରୁ ଏସଏ ପଇସାରେ ଖାଇଛନ୍ତି, ଟିଆରଡବ୍ଲ୍ୟୁ ଏକ୍ସ ଅଫିସର ପଇସାରେ ଖାଇଛନ୍ତି ଏବଂ ପିଡବ୍ଲ୍ୟୁଡିର ଇଞ୍ଜିନିୟରରେ ଖାଇଛନ୍ତି। ଏ ପିଲାଙ୍କ ସହିତ ଖେଳିଛନ୍ତି। ପରୀକ୍ଷା କାହିଁ ବନ୍ଦ କଲ ତମେ? କଣ ପାଇଁ ବନ୍ଦ କଲ? ଆଗରୁ ଜଣେଇଲନି। ଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କ୍ୟାନସଲ କରିଛନ୍ତି। ସେପରେ ଏଗୁଡ଼ା ଘୋର ଅନ୍ୟାୟ କରିଛନ୍ତି। ନବୀନ ବାବୁ, ନବୀନ ପାଣ୍ଡିଆନ, ତମେ ସଚୋଟ ଦେଖାଅନି, ଏ ପିଲାଙ୍କ ଜୀବନ ସହିତ ଖେଳନି। 20 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଲେଖା ପଇସା ନେଉଛନ୍ତି। ପାଣ୍ଡିଆନ, ଅନୁସନ୍ଧାନ କର, କଣ ପାଇଁ ଏକ୍ଜାମ ବନ୍ଦ କରାହେଲା? ପିଲାଙ୍କ ଜୀବନ ସହିତ ଖେଳା ହଉଛି। ଆମେ ନ୍ୟାୟ ଦରକାର। ଏମାନେ ଯାଆନ୍ତୁ, ତାପରେ କଂଗ୍ରେସ ଦଳ ବାଧ୍ୟ ହେଇ ରାଜ ରାସ୍ତାରେ ଓହ୍ଲେଇବ, ଆନ୍ଦୋଳନ କରିବ।
ଏ ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ସାମିଲ ହବ, ଏଇ ଧାରଣାରେ ସାମିଲ ହବ। ଆମେ ସେଇ ଆପଣ ଚାଲି ଚାଲି ଏବେ ଯାଉଛନ୍ତି, ଲାଗୁଛି କି ସମସ୍ୟାର ସମାଧାନ?
ସମାଧାନ ତ ଲାଗୁନି, ବର୍ତ୍ତମାନ ସୁଦ୍ଧା କିଛି ଆମକୁ ଆଶ୍ୱାସନା ମିଳିନି। ଦେଖାଯାଉ କଣ ହଉଛି ଆଗକୁ ଆଜ୍ଞା।
ଆପଣ ଆଜି ଦେଖା କରିବା ପାଇଁ ଚାହୁଁଥିଲେ ସେ?
ହଁ ଆଜ୍ଞା, ଆମେ ଆଜ୍ଞା ତାକୁ ଗ୍ରିଭେନ୍ସ ଦବୁ, ଦେଖା କରିବା ପାଇଁ ଚେଷ୍ଟା କରିବୁ। ଆମେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆଜ୍ଞା ସେଠି ବସିବୁ।
ଚେୟାରମ୍ୟାନକୁ ଦେଖା କରିବା ପାଇଁ ଚାହୁଁଥିଲେ, ଦେଖା
ଦେଖନ୍ତୁ, ଆମେ ଚେୟାରମ୍ୟାନକୁ ଭେଟିକି ବାସ୍ ଆସୁରାନ୍ସ ଚାହୁଁଥିଲୁ କି ଯୋଉ ଆଗାମୀ 3 ତାରିଖରେ ହବ ପରୀକ୍ଷା ହବ, ସେ ପରୀକ୍ଷା ସ୍ୱଚ୍ଛତାର ସହ ହବ କି ନାହିଁ। ସିଏ ସେଥିପାଇଁ ମଧ୍ୟ ନାରାଜ, କାରଣ ଏ ଘୋଟାଲାରେ ସିଏ ମଧ୍ୟ ସାମିଲ ଅଛନ୍ତି, ସେଥିପାଇଁ ସେ ମଧ୍ୟ ଦେଖାଦେଲେନି। ଆମେ ବର୍ତ୍ତମାନ ଖାଲି ପାଦରେ ଡହ ଡହ ଖରାରେ ତତଲା ପିଚୁରେ ଚାଲି ଚାଲି ଯାଉଛୁ।
ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି। ଚେୟାରମ୍ୟାନକୁ ଦେଖା କରିବା ପାଇଁ ଚାହୁଁଥିଲେ, ଦେଖା କରିପାରିଲେ ନାହିଁ ଆପଣ?
ତାଙ୍କ ସିଏ ଏବେ ମଣିଷ ହିଁ ନାହାନ୍ତି। ଖୋଲା କଥା, ଆମ ଲାଇଫ ସହିତ ଖେଳିକିରି ବି ସେ ପୁରା ରାକ୍ଷସ ପାଲଟି ଯାଇଛନ୍ତି ଟୋଟାଲି। ତାଙ୍କୁ ଦେଖାଯାଉନି ଆମର କଷ୍ଟ, ଆମ ଫ୍ୟାମିଲିର କଷ୍ଟ, କେତେ କଷ୍ଟ କରି ଆମେ ପାଠ ପଢିଛୁ ଏଠି। ସେ ପୁରା କଣ୍ଢେଇ ଭଳିଆ ଖେଳୁଛନ୍ତି ଆମ ସହିତ। ସେ ଟୋଟାଲି ତାଙ୍କ ସେତିକି ସାହସ ନାହିଁ ଆମକୁ ଦେଖା କରିବା ପାଇଁ, ସେ ଦେଖା କରିପାରିଲେନି ଟୋଟାଲି।
7 ଦିନ ଆମେ 7 ଥର ଟ୍ରାଇ କଲୁଣି ଚେୟାରମ୍ୟାନ ଦେଖା କରିବା, ଆମକୁ ବିଲକୁଲ ଦେଖା କରିବା ପାଇଁ ଦେଉନାହାନ୍ତି। କହୁଛନ୍ତି ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ କହୁଛୁ ଆମେ, ସେ ଆମ କୌଣସି ଦାବି ଶୁଣୁନାହାନ୍ତି। ଆମେ ୟା ଆଗରୁ ଶୁକ୍ରବାର ଦିନ ଆମେ ଆସିଥିଲୁ, ସେଇଦିନ ଆମକୁ ଭେଟିବା ପାଇଁ ଦେଲେନି। ଆମେ ପୁରା ଦିନ ସମାନ ଖାଲି ପେଟରେ ଭୋକରେ ମାନେ ଲଞ୍ଚ ବି କରିନି ରହିଛୁ।
ଖରାରେ କିଏ ଚାଲିକି ଯିବ? ଗୋଡରେ ଫଟକା ବି ହେଇଯାଉ, ସବୁ କଷ୍ଟ ଆମେ ସହିବୁ। ଏମାନେ ଏସି ରୁମରେ ବସିବେ, ପ୍ରୋଟେକ୍ସନ ସହିତ ବସିବେ, ସବୁ ଦର୍ଶକ ଆମରି, ମାନେ ଆମେ ସବୁବେଳେ ହଇରାଣ ହବୁ, ସବୁବେଳେ ସଫର ଆମେ ହଉଥିବୁ।
ଇଏ ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପାଇଁ।
ଆଶାୟୀ ଜେଇ ସିଭିଲର ପରୀକ୍ଷା ମଧ୍ୟ ଦେଇଥିଲେ, କିନ୍ତୁ କିଛି ଲୋକ ପାଖାପାଖି 9 ଜଣ ଦଲାଲକୁ ବାଲେଶ୍ୱର ଏସ୍ପି ଯେତେବେଳେ ତାଙ୍କୁ ଧରିଛି, ଚିହ୍ନଟ କରିଛି, କିନ୍ତୁ 88 ଜଣ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ, ସେମାନଙ୍କ ନାଁ ଏଯାବତ ଘୋଷଣା ହେଇପାରୁନି। କଷ୍ଟ ହଉଛି କି?
ଭାରି କଷ୍ଟ ହଉଛି, ଆଉ କଣ କରିବୁ? ପରିଶ୍ରମ କରି ପାଠ ପଢିଲୁ।
ଏଇ କଷ୍ଟ ବେଶୀ ନା ଯୋଉ ପରିଶ୍ରମ କରିକି ଆପଣମାନେ ପରୀକ୍ଷା ଦେଇଥିଲେ?
ଏ ପରିଶ୍ରମ ଫଳଟା ଆଜି ଭୋଗିବାକୁ ପଡୁଛି, ଯୋଉଥିପାଇଁ ଏଥିପାଇଁ ଦାୟୀ ରହିବେ ଆମର ଓଏସଏସସି ଚେୟାରମ୍ୟାନ ଆଉ ଆମର ପ୍ରଶାସନ, ଟୋଟାଲ ପ୍ରଶାସନ ହିଁ ଦାୟୀ ରହିବେ।
ଖାଲି ଗୋଡ଼ରେ ଚାଲୁଛୁ, ଯେତିକି କଷ୍ଟ ଲାଗୁନି ତାଠୁ ବେଶୀ କଷ୍ଟ ଲାଗୁଛି କରପସନ କରିକି ଆମ ଜୀବନ ସହିତ ଖେଳିବା। ଆଜି ଡେଟ୍ରେ ସମସ୍ତେ ଏଥିରେ ଇନଭଲଭମେଣ୍ଟ ଅଛନ୍ତି, କେହି ବି ଏଥିରେ ବାଦ ଯାଇନାହାନ୍ତି। କେବଳ ଆମର ଏଟା ଏତିକି 3 ତାରିଖରେ ତମେ ଏକ୍ଜାମ କରୁଛ, କୌଣସି ଆମର ପ୍ରତିବନ୍ଧକ ନାହିଁ, କୌଣସି ଆମର ଆପତ୍ତି ନାହିଁ, କିନ୍ତୁ ଏଟାର ଜବାବ ଦିଅ କି ଏଟା ସ୍ୱଚ୍ଛତା ସହିତ କରିବ, ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ଏବେ ବି ଯେତେବେଳେ ସେଇ କମିଶନର ଲୋକମାନେ ଅଛନ୍ତି, ହୁଏତ ପରୀକ୍ଷା ଯେତେବେଳେ ପରିଚାଳନା ହବ ତ ସେଇ ଟିମ୍ ହିଁ ତ କାମ କରିବେ।
ନିଶ୍ଚିତ ଭାବରେ ସେଇ ଟିମ୍ ବି ତାକୁ ପରିଚାଳିତ କରିବ, କିନ୍ତୁ ୟା ଭିତରେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ରିଅଲ, ସେମାନେ ଯେପର୍ଯ୍ୟନ୍ତ ବାହାରକୁ ପର୍ଦ୍ଦାଫାଶ ନ ହେବେ ତ ସେମାନଙ୍କୁ କୋଉ ଭାବରେ ପୁଣି ଆଗାମୀ ପିଢିରେ କୋଉ ଭାବରେ ସେମାନେ କଣ୍ଡକ୍ଟ କରିବେ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ନିଶ୍ଚୟ।
ଓଏସଏସସି ହାୟ ହାୟ।
ଆପଣ କାହିଁ ଭାବୁଛନ୍ତି କି ଆପଣ ଭବିଷ୍ୟତ ସହିତ ସେ ଖେଳୁଛନ୍ତି? ସେ ଯେହେତୁ ସେଇଠୁ କ୍ୱେଶ୍ଚନ ପେପର ଲିକ୍ ହେଇଛି, ତାଙ୍କରି କୌଣସି ଟିମ୍ ସେଠି ଇନଭଲ୍ଭ ଅଛି?
ନିଶ୍ଚିତ ଭାବରେ ତାଙ୍କର କୌଣସି ଟିମ୍ ଇନଭଲ୍ଭ ଅଛି, ଯଦ୍ୱାରା ଏ କ୍ୱେଶ୍ଚନ ପତ୍ର ଲିକ୍ ହେଉଛି, ଆମେ ପିଲାମାନେ ହଇରାଣ ହଉଛୁ ଅଲ୍ଟିମେଟଲି।
ସମସ୍ୟାର ସମାଧାନ ବାହାରିବ?
କିଛି ମତେ ଲାଗୁନି କିଛି ବାହାରିଲା ଭଳିଆ। ବର୍ତ୍ତମାନ ଯାଉଛୁ ସିଏମ୍ ଅଫିସ ପାଖକୁ, ତାପରେ ବର୍ତ୍ତମାନ ଗୋଡ଼ କଟକ ହେଇଗଲାଣି, ତାପରେ ବି କୌଣସି ହଜାର ରହୁନି। ଯୋଉ ପର୍ଯ୍ୟନ୍ତ କିଛି ନ ହବ ଆମେ ଜାଣିବୁ ନାହିଁ। ଏବେ ଆମର କଷ୍ଟ କିଏ ସହୁଛି? ଯୋଉ ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇକି ଆମେ ପସ୍ତାଉଛୁ। ଆମର କଂଗ୍ରେସ ଭଲ ଥିଲା, ଆମର ଆଉ କୌଣସି ନେତା ସବୁ ଭଲ ଥିଲେ, ଏବେ ପର୍ଯ୍ୟନ୍ତ କୌଣସି ଇଏ ହେଇପାରିବନି। ମୁଁ କୌଣସି
ହେଉଛନ୍ତି ଓଡ଼ିଶାର ଯୁବକ ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଆଶାୟୀ ଥିଲେ, ପରୀକ୍ଷା ମଧ୍ୟ ଦେଇଛନ୍ତି, କିନ୍ତୁ ପରିସ୍ଥିତି ଏମିତି କି ଖାଲି ପାଦରେ ଗୋଡ଼ ଫୋଟକା ହେଇଯାଉଛି, ତଥାପି ଚାଲି।
ଆଜ୍ଞା, କଣ କରିବୁ? ଆମେ ପରୀକ୍ଷା ଦେଇଥିଲୁ, କୋଶ୍ଚିନ୍ ଲିକ୍ ହେଉଛି। ଆମେ ସବୁବେଳେ 2-3 ବର୍ଷ ଲେଖା ହେଲା କଣ୍ଟିନ୍ୟୁଅସ୍ ପଢିଗଲା, ଦେଖିଲା ବେଳକୁ କୋଶ୍ଚିନ୍ ବିକ୍ରି ଯାଉଛୁ। ଓଏସଏସସି ଚେୟାରମ୍ୟାନ ଅଭୟ ସାର୍ଙ୍କୁ ଯେତେ କହିଲେ ବି 7 ଥର ଦେଖା କରିବାକୁ ଆସିଲେ, ସାର୍ କେବେ ବି ଦେଖା କରୁନାହାନ୍ତି। ଆମେ ବାଧ୍ୟ ହୋଇ ସିଏମ୍ ଗ୍ରିଭିଆନ୍ସ ଅଫିସ ଯାଉଛୁ ଚାଲି ଚାଲି, ଖାଲି ପାଦରେ, ଖରା ଯୋଉ ଭଳିଆ ହଉଛି, ଗୋଡ଼ ଫଟକା ହେଇଗଲାଣି, ତଥାପି ଆମେ ମଧ୍ୟ ଚାଲିକି ଯାଉଛୁ।
ଗୋଡ଼ ଫୋଟକା ହେଇଗଲାଣି, ତଥାପି ଚାଲି ଚାଲି ଯାଉଛନ୍ତି, କାରଣ ଆଶା ରହିଛି କି କିଭଳି ଭାବରେ ତାଙ୍କ ସମସ୍ୟାର ସମାଧାନ ହବ। ସମସ୍ୟାର ସମାଧାନ ପାଇଁ କେତେ ଆଶା? କାରଣ ଆପଣ ଗୋଟେ ଆଶା
ନିହାତି ଭାବରେ ଯେଉଁ କଥା ଅନୁଜ ଆପଣ ଆଲୋଚନା କରୁଥିଲେ, ସେମାନଙ୍କ ଭିତରେ ଆଶା ରହିଥିଲା ପରୀକ୍ଷା ଦେବେ ଏବଂ ସ୍ୱଚ୍ଛତାର ସହିତ ପରୀକ୍ଷା ଦେବେ, କିନ୍ତୁ କେଉଁଠି ନା କେଉଁଠି ୟାର ଭିତରେ କରପସନ ପଶିଛି ଏବଂ ଯେଉଁଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିଥିଲେ, ଏସବୁ ପରିଶ୍ରମର ମୂଲ୍ୟ ଆଉ କିଛି ରହିଲା ନାହିଁ, ଯେଉଁଥିପାଇଁ ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଖାଲି ପାଦରେ ଯାଉଛନ୍ତି ଏବଂ ତାଙ୍କର ଅଭିଯୋଗ ବାବଦରେ ଜଣାଉଛନ୍ତି। କିନ୍ତୁ ସମୟ ହିଁ କହିବ ଯେଉଁମାନେ ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉଛି କି ନାହିଁ। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନୁଜ ଦାସ।